ରବିବାର। ଆଜି ଆମର ଘର ଚାରିପାଖରେ ଯାହା ଅଛି ସବୁ ଆବର୍ଜନାକୁ ଏଇଠି ନିଆଁ ଲଗେଇ ଦେଇଛେ। ପରିବେଶଟାକୁ ପୁରା ପରିଷ୍କାର ରଖୁଛେ। ଆଉ ପ୍ରଥମେ ମାଟିକୁ ପାଣିରେ ଭିଜେଇ ଦବା। କିଛି ସମୟ ଗଲା ପରେ ୟାକୁ ପାଦରେ ଗୋବର ମିଶେଇ ଦଳି ଚକଟିବା।
କି କରବ ଦିଦି ମାଟି?
ଆମର ମାଟି ଚକଟିବା ଦେଇକି ଏଇଠି ଲିପିବା।
ଓହୋ।
ଏବେ ମାଟି ଚଟକ ହବ।
ଏଇ ହେଲା ମାଟି ଚଟକା, ୟାକୁ ନେଇକି ବି ଲିପିବା।
ଓହୋ।
ଥରେ ଚକଟିବା ଏମିତି ପାଣି ଦେଇକି।
ହାତରେ ଚଟକିବ ଆଉ ଥରେ।
ଦୁଇ ହାତରେ ବି ଏମିତି ହବ। ଏ ମାଟି ଚକଟିଲା ବେଳେ ସେ ଗୋବର ବି ବେଳେ ବେଳେ ଦିଅନ୍ତି। ସେଇଟା ହେଲେ ମାଟିଟା ପ୍ଲେନ୍ ରହିବ, ଫାଟିବନି।
ଓହୋ। ଦିଆ ହେଇଛି ଗୋବର?
ହଁ, ଦିଆ ହେଇଛି ଏଠି ଗୋବର ପୁରା। ଏଟା ମାଟି ପ୍ରସ୍ତୁତ ହେଇଗଲା। ବୁଡ଼େଇକି ନେଇଯିବା, ସେଇଠି ଲିପିବା।
ଓହୋ। ସେତିକି ବୁଇ ପାରବନି ନେଲେ। ଭୁଇ ପାରୁନାହାନ୍ତି ଦିଦି ଏବେ।
ବହୁତ ଭାରି ଅଛି ଓଦା ମାଟିଟା। ଏମିତି ମାଟି ଲିପା ହୁଏ।
ଏଇଟା ହଉଛି ଆମ ଦିଦିଙ୍କ ଷ୍ଟାଇଲ ମାଟି ନେସିବାର।
ଦେଖିଲୁ କେତେ ଲିପି ସାରିଲିଣି।
ପାରିଛନ୍ତି ଦିଦି। ଦିଦି, ସାରିଦେଲ?
ହଁ ପରା, 2 ଘଣ୍ଟା ଲାଗିଗଲା আর କି।
ଓହୋ, ପୁରା ସାରିଦେଲ ତାହେଲେ?
ହଁ, ସାରିଦେଲି। ଆଉ ଟିକେ କେତେ ବାକି ଅଛି।
ହଁ, କାଲି କରିଦେବ ଆଉ।
ହଁ, କାଲିକି କରିଦେବି। ଦେଖୁଛୁ, ଏଇଟା ହେଲା ଆମର ଚୁଲ୍ହି, ମାଟି ଚୁଲ୍ହି।
ଏବେ ଦିଦି ୟାକୁ ନେସୁଛନ୍ତି, ଟିକେ ଟିକେ ଫାଟି ଯାଇଥିଲା।
ହଁ, ୟାକୁ ପୁରା ଏମିତି ମାଟି ଦେଇକି ସୁନ୍ଦର କରାଯିବ।
ତାପରେ ଏଠି କଣ କରିବା ଦିଦି?
ହେଁ, ଏଇଠି କୁକୁଡ଼ା ମାଂସ ରାନ୍ଧିବା ଆଉ ଦେଶୀ ବିରିୟାନୀ କରିବା। ଅଷ୍ଟମୀ ଆସୁଛି। କାକରା ପିଠା କରିବା, ମଣ୍ଡା ପିଠା କରିବା, ଡୁମ୍ବୁ ପିଠା, ଡୁମ୍ବୁ ପିଠା। ଚୁଲ୍ହିଟା ଦେଖିବୁ କେତେ ସୁନ୍ଦର ହେଇଗଲା। ସେତେବେଳେ ଅଳ୍ପ କରିଥିଲି।
ହଁ, ଦେଖାଅ।
ଆସ, ଏଇଟା ଦେଖ ଚୁଲ୍ହିଟା।
ୱାଓ, ଏତେ ସୁନ୍ଦର ହେଇଗଲା ଏଇନା, ବଢିଆ ଦେଖାଯାଉଛି।
ଅଷ୍ଟମୀରେ ପିଠା ଖାଇବେ আর କି।
ହଁ।
ମଣ୍ଡା ପିଠା।
ମଣ୍ଡା ପିଠା, ମସଲା ପିଠା କରିବା ଆଉ।
ହେଲା, ପୁରା ଚାଳ ତଳୁ ସଫା ହେଇଛି ଆଜି। ଦିନ ସାରା କାମ କରି କରି ଥକି ଯାଇଛି। ଏଇ ବିନ୍ସ ଗୁଡାକ ଭାଜିଦେବି, ତରକାରୀ ବନେଇ ଦେଇକି ଖାଇକି ଶୋଇବା। ଆଉ ବହୁତ ଥକା ଲାଗିଲାଣି, କେତେ କାମ ହେଇଛି ଆଜି ଦିନ ସାରା। ଦେଖିଛନ୍ତି, ବିନ୍ସ ଗୁଡାକ ବନେଇଦେବି ତରକାରୀ।